ଗଢ଼ିପାରିଲେ ଘର ସୁନ୍ଦର, ଲଢ଼ିପାରିଲେ ଜଗତ ଜିତା। ଏହିପରି ମନ୍ତବ୍ୟ ଦେଇଛନ୍ତି ଇନରହୁଇଲ୍ ଡିଷ୍ଟ୍ରିକ୍ଟ 326ର ଚେୟାରମ୍ୟାନ୍ ଇନା ପୁରୋହିତ। ଆଜି ଇନରହୁଇଲ କ୍ଲବ ଯାଜପୁର ରୋଡର ଚତୁର୍ଥ ଅଧିଷ୍ଠାନ ଦିବସ ଏବଂ ଓସିଭି ବ୍ୟାସନଗର ସ୍ଥିତ ଦୟାଲ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡିଷ୍ଟ୍ରିକ୍ଟ 326ର ଚେୟାରମ୍ୟାନ୍ ଇନା ପୁରୋହିତ ମୁଖ୍ୟ ଅତିଥି, ଜୋନାଲ କୋଅର୍ଡିନେଟର ନଳିନୀ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସଭାପତି ଦେବସ୍ମିତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କ୍ଲବର ଚାର୍ଟର ମେମ୍ବର ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ସଭା ପରିଚାଳନା କରିଥିଲେ। ମହିଳାମାନେ ଘର କରଣା କାମ ଭିତରେ ନିଜକୁ ସୀମିତ ନ ରଖି ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିବାକୁ ଏଥିରେ ମତ ପ୍ରକାଶ ପାଇଥିଲା।
ଏଠିକି ଆସିକି ବହୁତ ଖୁସି ଏଥିପାଇଁ ଲାଗୁଛି, କାହିଁକି ନା ଏଇ କ୍ଲବ୍ ଯେତେବେଳେ ତିଆରି ହେଇଥିଲା, ସେ ତିଆରିର ମୋର କିଛି ଯୋଗଦାନ ଥିଲା ଏବଂ ସେତେବେଳେ ମୁଁ କ୍ଲବ୍ ଡିଷ୍ଟ୍ରିକ୍ଟ ଟ୍ରେଜରର ଥିଲି। ଏବଂ ବହୁତ ଖୁସି ଲାଗୁଛି ଯେ କ୍ଲବ୍ଟି ଗ୍ରୋ କରି ଏତେ ସୁନ୍ଦର ଭାବରେ, ବଢ଼ିଆ ଭାବରେ ମେମ୍ବରମାନେ ଚଲାଉଛନ୍ତି ଏବଂ ଆଗକୁ ବି ଏଭଳିଆ ଚାଲି ରହିଥିବ ଏବଂ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବି ସେମାନେ ଯାଜପୁର ରୋଡ଼ରେ କରୁଛନ୍ତି ଏବଂ ଆଗକୁ ବି କରିଚାଲିବେ। ଆମେ ବି ତାଙ୍କୁ ସାହାଯ୍ୟ ସହଯୋଗ କରିଚାଲିଥିବୁ।
ତ ଆମର ଏଠି ଇନର ହୁଇଲ ଯାଜପୁର ରୋଡ କ୍ଲବର ଓସିଭି ଫଙ୍କସନ୍ ଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଇନର ହୁଇଲ କ୍ଲବ ହେଉଛି ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ସମାଜର ସେବା କରିବା ପାଇଁ ଏହା ତିଆରି କରାଯାଇଛି ଏବଂ ଆମର ଇନର ହୁଇଲର ଭଉଣୀମାନେ ଏହି ସେବା ମନୋବୃତ୍ତିରେ ବ୍ରତୀ ହୋଇ ଏଥିରେ ସମସ୍ତେ ସାମିଲ ହୋଇଛନ୍ତି, ବିଶେଷ କରି ମହିଳା ଶିଶୁମାନଙ୍କ ପାଇଁ ଏବଂ ସମାଜର ଯେକୌଣସି ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ। ଆମମାନଙ୍କର କିଛି ସ୍ୱଳ୍ପ ଅର୍ଥ ବିନିମୟରେ, ସ୍ୱଳ୍ପ ସମୟ ଏବଂ ଶକ୍ତି ବିନିମୟରେ ଆମେ ଯଦି କାହାର କାମରେ ଆସିପାରୁଛୁ, ତାହେଲେ ସେଇଟା ହିଁ ଆମ ଜୀବନର ମହାନ ବ୍ରତ। ସେଥିପାଇଁ ମୁଁ ବି କ୍ଲବରେ ଜଏନ୍ କରିଛି, 2017 ମସିହାରୁ ଜଏନ୍ କରିଛି।
ନାରୀକୁ ଅବଳା ଭାବୁଥିବା ଲୋକମାନଙ୍କୁ ଚେତାବନୀ ଦେବା ସହ ସମାଜରେ ଅସହାୟ ଦୁର୍ବଳା ନାରୀଙ୍କୁ ସହଯୋଗ କରିବା ସହ ସମାଜର ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟ କରିବା ନିମନ୍ତେ ଆଗକୁ ଆସିବାକୁ ଇନର ହୁଇଲ କ୍ଲବର ସଦସ୍ୟାମାନଙ୍କୁ ଇନା ନିଜ ବକ୍ତବ୍ୟରେ ଆହ୍ୱାନ କରିଦେଇଥିଲେ। ପ୍ରଥମେ କ୍ଲବର ବିଗତ ବର୍ଷର ସମସ୍ତ ଅଫିସିଆଲ ଡକୁମେଣ୍ଟ ତନଖି କରିବା ପରେ କ୍ଲବର ଅଧିଷ୍ଠାନ ଉତ୍ସବରେ ସେ ଯୋଗ ଦେଇଥିଲେ। ଏଥିରେ ସମ୍ପାଦିକା ସାଗରିକା ନାୟକ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ।
ହୁଇଲ କ୍ଲବ ଯାଜପୁର ରୋଡ଼ ଆଜି ପଦାର୍ପଣ କରିଛି 4 ବର୍ଷରେ। ତ ସେଥିପାଇଁ ଆମର ସବୁ ମେମ୍ବରମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଗୋଟେ ବେବି କ୍ଲବ୍ରୁ ଷ୍ଟାର୍ଟ କରି ଆଜି ଫୋର୍ଥ ଇୟର୍ରେ ଯେଉଁ ପହଞ୍ଚିଲା, ସେଥିପାଇଁ ଆମେ ବହୁତ ଖୁସି। ଆଜି ଓସିଭି ଅଛି, ତା ସହିତ ଆମର ନ୍ୟୁ ମେମ୍ବରମାନେ ଇନଷ୍ଟଲ୍ ହେବେ, ତ ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେଟେଡ଼। ଆଉ ଇନା ମ୍ୟାଡ଼ାମ୍ ଯେଉଁ ଆଜି ଆସିଛନ୍ତି, ପ୍ରଥମେ ଯେତେବେଳେ ଆମେ କ୍ଲବ୍ କରିଥିଲୁ, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ପ୍ରଥମେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଥିଲେ, ଆମେ ବହୁତ କଷ୍ଟ କରିକି କ୍ଲବ୍ କରିଛୁ। ପ୍ରଥମେ ଆମେ ଅଭୟ ବାବୁଙ୍କ ସହିତ ମୁଁ ସମସ୍ତଙ୍କ ଘରକୁ ଯାଇଥିଲି, ସ୍କୁଟିରେ ବସିକି ସମସ୍ତଙ୍କ ଘରକୁ ଯାଇକି ମେମ୍ବରମାନଙ୍କୁ ଯୋଗାଡ଼ କରିଥିଲୁ ଯେ ଆମେ ଗୋଟେ ଭଲ କ୍ଲବ୍ କରିବା, ସୋସିଆଲ ୱାର୍କ କରିବା। ଆଉ ଇନର ହୁଇଲ୍ ବହୁତ ବଡ଼ କ୍ଲବ୍, ତେଣୁ ଏସବୁ ଏଇଥିପାଇଁ ସକ୍ସେସ୍ ଆମେ ପାଇଛୁ ଯେ ଇନା ମ୍ୟାଡ଼ାମ୍ ଆଉ ମଧୁମିତା ମ୍ୟାଡ଼ାମ୍ ଆମକୁ ବହୁତ ସହଯୋଗ କରିଥିଲେ।
ମୁଁ 2017ରେ କ୍ଲବ୍ରେ ଜଏନ୍ କଲି, ଯେତେବେଳେ କ୍ଲବ୍ଟା ନୂଆ ଆରମ୍ଭ ହେଲା। ଆଉ ସେବେଠୁ ମୁଁ 2 ବର୍ଷ ଟ୍ରେଜରର ଥିଲି ଆଉ ତାପରେ ଏବେ ମେମ୍ବର ଅଛି। ଆଉ ଏଇ କ୍ଲବ୍ରୁ ଜଏନ୍ କଲା ପରଠୁ ମୋତେ ବହୁତ ମୁଁ ନିଜ ଭିତରେ ଗୋଟେ ଚେଞ୍ଜ ଅନୁଭବ କଲି କି ପ୍ରଥମେ ଯେମିତି ଗୋଟେ ହାଉସ୍ ୱାଇଫ୍ ହେଇକି ଥିଲି, ମୁଁ ବାହାରକୁ ଆସିକି ସମାଜ ପାଇଁ କିଛି ଛୋଟ ଛୋଟ କାମ କରିବାକୁ ମୋତେ ସୁଯୋଗ ମିଳିଲା। ଆଉ ସେ ସୁଯୋଗ ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଖୁସି ଅଛି।
କ୍ଲବର ଚାର୍ଟର ସଭାପତି ତଥା ସିସିସି ଅସ୍ମିତା ପତି ନିଜ ବକ୍ତବ୍ୟରେ କ୍ଲବକୁ କିଭଳି ଭାବେ ଇନା ପୁରୋହିତଙ୍କର ପ୍ରଚେଷ୍ଟା ବଳରେ ତିଆରି କରାଯାଇଥିଲା, ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିଲେ। ଏଥିସହ 2019 ମସିହାରେ ଜେମ୍ ସ୍କୁଲ କରିଥିବା ସର୍ବାଧିକ ସାନ୍ତାକ୍ଲଜ ମାସ୍କ ପିନ୍ଧା ଅଭିଯାନରେ ସାମିଲ ହୋଇ ସହଯୋଗୀ ବିଶ୍ୱ ରେକର୍ଡ ସ୍ଥାପନ କରିଥିବା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ।
ଏଥିର ପ୍ରଥମ ଉଦ୍ୟୋଗୀ ହେଉଛନ୍ତି ସେଇ ଦୁଇ ଜଣ। ଇନର ହୁଇଲକୁ ଯାଜପୁର ରୋଡ଼ରେ ସ୍ଥାପିତ କରି ଆମମାନଙ୍କୁ ଉତ୍ସାହିତ କରି ଏଥିରେ ଜଏନ୍ କରେଇଛନ୍ତି। ଏବଂ ମୁଁ ଜଣେ ହାଉସ୍ ୱାଇଫ୍ ଥିଲି, କିନ୍ତୁ ସେମାନଙ୍କ ପାଇଁ ମୁଁ ଗର୍ବିତ ଏବଂ ଇନର ହୁଇଲ କ୍ଲବ୍ ପାଇଁ ମଧ୍ୟ ଗର୍ବିତ। ମୁଁ ୱିଶ୍ କରୁଛି ଏ କ୍ଲବ୍ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହୁ।
ଆଜି ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଇନା ପୁରୋହିତ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ଆଜି ଆମର ଯେଉଁ ଓସିଭି ହେବା ପାଇଁ ଯାଉଛି ଏବଂ ସବୁ ଆମର ମେମ୍ବର୍ସମାନଙ୍କ ପ୍ରେଜେନ୍ସରେ ଆମେ ବହୁତ ନିଜକୁ ଖୁସି ମନେ କରୁଛୁ ଯେ ଏତେ ଭଲ ଦିନରେ ଆମେ ଇନା ମ୍ୟାଡ଼ାମଙ୍କ ସହିତ ଅଫଲାଇନ୍ ଫିଜିକାଲି ଆମେ ଯେଉଁ ଓସିଭି କରିବା ପାଇଁ ଯାଉଛୁ। କିନ୍ତୁ ମାନେ
ସେଥିରେ ଆମ ସବୁ ମେମ୍ବରମାନେ ପ୍ରେଜେଣ୍ଟ ଅଛନ୍ତି ଏବଂ ଆମେ ଚାହୁଁଛୁ କି ଓସିଭିରେ ଆମେ ଏତେ କିଛି ଆଜି ପ୍ରମିସ୍ ନେଉ। ସବୁବେଳେ ତାଙ୍କର ଗାଇଡ଼ାନ୍ସ ଆମେ ନେଇଥିଲୁ ଏବଂ ନେବୁ ବି ଆଗାମୀ ଦିନମାନଙ୍କରେ। ଏଇସବୁ ସହିତ ମୋର ମେମ୍ବରମାନଙ୍କ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଯାଜପୁର ମିରରକୁ ବି କୃତଜ୍ଞତା ଜଣାଉଛି ଆମମାନଙ୍କୁ କହିବାର ସୁଯୋଗ ଦେଇଥିବାରୁ।
ଏହି ଉତ୍ସବରେ କ୍ଲବର ଉପସଭାପତି ସରୋଜିନୀ ରାଜ, ଏଡିଟର ଅମିୟବାଳା ମିଶ୍ର, ସୁଲତା ମିଶ୍ର, ଅନୁସୟା ସାହୁ, ସମିତା ଧର, ମଞ୍ଜୁଲତା ଦେଓ, ଉଷମଞ୍ଜରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳର ଦୁଇଟି କ୍ଲବର କିଛି ସଦସ୍ୟ ଏଥିରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ରେଲୱେ ପ୍ଲଟ ନିକଟସ୍ଥ ସାଇ ମନ୍ଦିର ନିକଟରେ ଥିବା ବସ୍ତିରେ କମ୍ବଳ ବଣ୍ଟନ କରାଯାଇଥିଲା। ବ୍ୟାସନଗରରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।